ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇ ଆସିଛି, ଯଦି ଘରେ କିଛି ବି ପନିପରିବା ନାହିଁ, ତାହେଲେ ଆପଣଙ୍କ ପାଇଁ ଏଇ ରେସିପିଟି ବହୁତ ଭଲ ହେବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଆମେ ଆଜି ବନେଇବା ବେସନ ଆଳୁ ତରକାରୀ। ତେଣୁ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେଥିରେ ଆମେ ଗୋଟେ ବାଉଲ ବେସନ ନେଉଛି। ଆପଣ ଯେକୌଣସି ଜାଗାରେ ମାପିକି ନେଇପାରିବେ। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଟା ଜିରା ଆଉ ହାଫ୍ ଚାମଚ ଜୁଆଣିକୁ ଆମେ ହାତରେ ଏମିତି ଟିକେ ଦଳିକି ଦେଇଦେବା, ଯାହାଦ୍ୱାରା କି ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ଗୋଟେ ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ ଏଥିରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ଏଇଠି ଆପଣମାନେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ। ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ପରେ ଆଡ଼୍ କରିଥିଲି। ତେଣୁ ୟାକୁ ଆମେ ଦେଲା ପରେ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତେଣୁ ଯେ ବାଉଲରେ ମୁଁ ବେସନ ନେଇଥିଲି, ସେଇ ବାଉଲରେ ପ୍ରଥମେ ଗୋଟେ ବାଉଲ ପାଣି ଆଣି ଅଳ୍ପ ଅଳ୍ପ କରିକି ଆମେ ଆଡ଼୍ କରିବା ଆଉ ଗୋଳଉଥିବା। ଯଦି ଏକାଥରେ ପାଣି ଦେଇଦେବା, ତାହେଲେ ବେସନରେ ଲମ୍ସ ଆସିଯାଇଥାଏ, ଭଲ ଭାବରେ ଗୋଳି ନଥାଏ। ଏବେ ଦେଖନ୍ତୁ, ବେସନ ଭଲ ଭାବରେ ଗୋଳିଗଲାଣି। ଏବେ ଯେଉଁ ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ଏଇ ଜାଗାରେ ମୁଁ ଲୁଣ ଆଡ଼୍ କରିଥିଲି। ଆପଣମାନେ ପ୍ରଥମେ ଯେଉଁ ହଳଦୀ, ଲୁଣ, ଲଙ୍କା ଦେଲେ, ସେଇ ସମୟରେ ଲୁଣ ଆଡ଼୍ କରିପାରିବେ। ଆଉ ମୋର ବଳକା ପାଣି ଥିଲା, ତାକୁ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟି ଏଇଭଳିଆ ହେଇଛି, କିନ୍ତୁ ୟାକୁ ଆଉ ଟିକେ ପାଣିଆ ମୋତେ କରିବାର ଅଛି। ତେଣୁ ମୁଁ ସେଇ ବାଉଲରେ ଆଉ ଗୋଟେ ବାଉଲ ପାଣି ଆଡ଼୍ କରୁଛି। ଟୋଟାଲ ଏଠି ଦେଖନ୍ତୁ, ଗୋଟେ ବାଉଲ ବେସନରେ 2 ବାଉଲ ପାଣି ଦେଇ ଭଲ ଭାବରେ ଏମିତି ପତଳା ଘୋଳ ବନେଇ ନେବା। ଏବେ ଚାଲନ୍ତୁ, ମୁଁ ଗ୍ୟାସରେ କଢ଼େଇ ବସେଇ ଦେଇଛି। କଢ଼େଇରେ ଆମେ ଏଠି ଗୋଟେ ଚାମଚ ଏଠି ତେଲ ଦେବା। ଆଉ ତେଲକୁ ପ୍ରଥମେ ଏମିତି ଚାରିଆଡ଼େ ପୁରା ସ୍ପ୍ରେଡ୍ କରିନେବା, ନହେଲେ ତ ବେସନର ଘୋଳ ଲାଗି ଯାଇଥାଏ। ଏବେ ଏଥିରେ ଆମେ ବେସନର ବ୍ୟାଟରକୁ ଦେଇଦେବା। ୟାକୁ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଇଏ ବହୁତ ଜଲ୍ଦି ଚେକା ହେଇଯାଇଥାଏ। ଏଇଭଳିଆ ଆପଣମାନେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ ଆଉ ବାରମ୍ବାର ଏମିତି ଚଲାଉଥିବେ। ଧୀରେ ଧୀରେ ଇଏ ଦେଖନ୍ତୁ ପୁରା ଗାଢ଼ା ହେଇଯାଇଥାଏ। ଏଇଭଳିଆ ଆମେ ୟାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଇଏ କେତେ ଗାଢ଼ା ହେଇଗଲାଣି ଆଉ ୟାର କଲର୍ଟା ବି ଏମିତି ଚିକିଣିଆ ହେଇଗଲାଣି। ତାମାନେ ଇଏ ମୋଷ୍ଟଲି ହେଇ ଆସିଲାଣି। ଆକୁ ଆମେ ବାହାର କରିନେବା। ତେଣୁ ୟାକୁ ଆମେ ସେଟ୍ କରିବା ପାଇଁ, ଯେଉଁ ବେସନର ତରକାରୀ ବନେଇବା ପାଇଁ ବେସନର ପିସେସ୍ ବାହାର କରିବା। ତେଣୁ ମୁଁ ଦେଖନ୍ତୁ ଗୋଟେ ବଡ଼ ଥାଳି ବା ପ୍ଲେଟ୍ ନେଇଛି ଷ୍ଟିଲ୍ରେ। ତାର ଉଲ୍ଟା ସାଇଡ଼୍ରେ ତ ଅଳ୍ପ ତେଲ ଦେଇ ଚାରିଆଡ଼େ ଏମିତି ତେଲକୁ ଲଗେଇ ନେବା। ସେଇଥିରେ ଆମେ ବେସନର ବ୍ୟାଟରକୁ ଦେଇଦେବା, ଯାହାଦ୍ୱାରା କି ବହୁତ ଜଲ୍ଦି ବାହାରି ଯାଇଥାଏ। ଆଉ ଦେଖନ୍ତୁ, ବ୍ୟାଟରକୁ ଦେଲା ପରେ ମୁଁ ଏମିତି ହାତରେ ଅଳ୍ପ ଟିକେ ପାଣି ଦେଇ ୟାକୁ ଏମିତି ଗରମ ହେବା ଟାଇମ୍ରେ ସେଟ୍ କରିନେବା, ନହେଲେ ଇଏ ତ ପୁରା ଚେକା ହେଇଯାଇଥାଏ, ଶୁଖି ଯାଇଥାଏ। ଦେଖନ୍ତୁ, ମୁଁ ୟାକୁ ଭଲ ସେପ୍ ଦେବା ପାଇଁ ଏମିତି ସ୍କୋୟାର ସେପ୍ ଦେଇଦେଉଛି। ଆଉ ୟାକୁ ଆମେ ଅଧଘଣ୍ଟେ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟେ ପରେ ଦେଖନ୍ତୁ, ଏ ପୁରା ଟାଣ ହେଇଯାଇଛି ଆଉ ପୁରା ଥଣ୍ଡା ହେଇଯାଇଛି। ୟାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ ଏଠି ସ୍କୋୟାର ପିସ୍ରେ କାଟୁଛି। ଆପଣମାନେ ଚାହିଁଲେ ଯେକୌଣସି ପିସ୍ରେ କାଟିପାରିବେ, କିନ୍ତୁ ଏମିତି ଟିକେ ଦେଖନ୍ତୁ ଛୋଟ ଛୋଟ ପିସ୍ କରିବେ, କାହିଁକି ନା ତରକାରୀର ପଡ଼ିଲା ପରେ ୟାର ଯେଉଁ ସାଇଜ୍ ଗୁଡ଼ା ଟିକେ ବଡ଼ ହେଇଯାଇଥାଏ। ଏବେ ଆମେ କଢ଼େଇରେ 2 ଚାମଚ ଏଠି ସୋରିଷ ତେଲ ଦେବା। ଆଉ ସୋରିଷ ତେଲରେ ଆମେ ୟାକୁ ଫ୍ରାଏ କରିନେବା ଏଇ ବେସନର ପିସେସ୍ ଗୁଡ଼ାକ। ତେଣୁ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ବେସନର ପିସେସ୍କୁ ଏଠି ଦେଇଦେଉଛି। ଆଉ ୟାକୁ ପୁରା ଦୁଇ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା, କିନ୍ତୁ ବେଶୀ ଲାଲି କରିବେନି, ଯାହାଦ୍ୱାରା କି ଇଏ ଟାଣ ହେଇଯାଇଥାଏ। କିନ୍ତୁ ସାଧାରଣତଃ ଇଏ ବହୁତ ନରମ ହୋଇଥାଏ। ପନିର କ'ଣ, ପନିର ଠାରୁ ଆହୁରି ନରମ ହେଇଯାଇଥାଏ। ବିଶ୍ୱାସ କରିବେ, ଆପଣମାନେ ଥରେ ବନେଇକି ଦେଖିବେ, ତାପରେ ଜାଣିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଭଲ ଭାବରେ ହେଇଗଲା ପରେ ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ସେମ୍ ଯେଉଁ କଢ଼େଇରେ ଆମର ଅଳ୍ପ ବଳକା ତେଲ ଥିଲା, ସେଥିରେ ଆଉ ଯେଉଁ ବେସନର ପିସେସ୍ ଥିଲା, ତାକୁ ବି ସେମ୍ ପ୍ରୋସେସ୍ରେ ଆମେ ଏମିତି ଭାଜି ନେବା। ଏଇ ପ୍ରୋସେସ୍କୁ ଆପଣମାନେ ବେଶୀ ତେଲ ଦେଇ ଛାଣି ପାରିବେ, କିନ୍ତୁ ମୁଁ ଏଠି ସେଲୋ ଫ୍ରାଏ କରିନେଲି। ଏବେ ଯେଉଁ କଢ଼େଇରେ ବଳକା ତେଲ ଥିଲା, ସେଥିରେ ଦୁଇଟି କଟା ଆଳୁକୁ ଦେଇଦେବା। ଏମିତି ଛୋଟ ଛୋଟ କରି କାଟି ନେଇ ନେବା। ସେଥିରେ ଲୁଣ ହଳଦୀ ଦେଇ ୟାକୁ କଭର କରିକି କିଛି ସମୟ ପାଇଁ କୁକ୍ କରି ନେବା, ଯେମିତି ଆଳୁ 40ରୁ 50% ସିଝିଯିବ ଆଉ ୟାର କଲର୍ ବି ଏମିତି ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ ହେଇଗଲାଣି। ଆକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ସେମ୍ କଢ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଉଛି, ସୋରିଷ ତେଲ। ସୋରିଷ ତେଲ ଦ୍ୱାରା ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେବା। ତେଣୁ ମୁଁ ଚାରୋଟି ଲବଙ୍ଗ, ଚାରୋଟି ଗୋଲମରିଚ, ଦୁଇଟି ଅଳେଇଚ, ଦୁଇ ଖଣ୍ଡ ଡାଲଚିନି, ଦୁଇଟି ତେଜପତ୍ରକୁ ଛିଡ଼ିକି ଦେଇଦେବା ଆଉ ଦୁଇଟି ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ଏଇସବୁ ମସଲାକୁ ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଅଦା ରସୁଣର ବଟା ଦେଇଦେବା ଆଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ଅଦା ରସୁଣ କଷିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ କିଛି ବେସିକ୍ ମସଲା ଦେବା, ଯେ କି ହାଫ୍ ଚାମଚ ଲୁଣ, ସରି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଏଇଠି ମୁଁ ଚିକେନ ମସଲା ଦେଇଛି, ଯାହାଦ୍ୱାରା ୟାର ଟେଷ୍ଟଟା ବଡ଼ ଭଲ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଶୁଖିଲା ମସଲା ଦେବା ଦ୍ୱାରା ଟିକେ ତଳେ ଲାଗି ଯାଇଥାଏ। ମୁଁ ଅଳ୍ପ ପାଣି ଦେଇ ୟାକୁ 2ରୁ 3 ମିନିଟ୍ ପାଇଁ କଷି ନେଲି। 2-3 ମିନିଟ୍ ପରେ ଇଏ କଷିଲା ପରେ ଆମେ ଏଥିରେ ଦୁଇଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାର ପ୍ୟୁରିକୁ ଦେଇ ଭଲ ଭାବରେ କଷି ନେବା। ଏଇ ମସଲା ପାଣି ବି ଅଳ୍ପ ଦେଇ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କଭର କରିକି ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, 4-5 ମିନିଟ୍ ପରେ କଭର ବାହାର କରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମସଲାରୁ ତେଲ କେମିତି ଅଲଗା ହେଇଗଲାଣି, ତାମାନେ ମସଲା ପୁରା ଭଲ ଭାବରେ କଷି ଯାଇଛି। ୟାକୁ ଏମିତି ଭଲ ଭାବରେ ଏବେ ଗୋଳେଇ ଦେବା ପ୍ରଥମେ। ତାପରେ ଆମେ ବେସନ ଆଉ ଆଳୁକୁ ଯେଉଁ ଆମେ ଭାଜିକି ରଖିଥିଲେ, ସେ ବେସନର ପିସେସ୍ ଆଉ ଆଳୁର ଭଜାକୁ ଦେଇଦେବା। ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ ୟାକୁ ଏମିତି କଷେଇ ନେବା, ଯେମିତିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ତାକୁ ଏମିତି ଖୋଲା କଷି ନେବା। ଦେଖନ୍ତୁ, ବାରମ୍ବାର ଏମିତି ଚଲାଉଥିବେ, ନହେଲେ ତଳେ ଲାଗି ହେଇଯାଇଥାଏ। ଏବେ ଆମେ ଗ୍ରେଭି ପାଇଁ ପାଣି ଏଡ଼୍ କରିବା। ପାଣି କିନ୍ତୁ ଥଣ୍ଡା ପାଣି ଦେବେନି, ଗରମ ପାଣି ମୁଁ ଏଡ଼୍ କରୁଛି, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବଢ଼ିଆ ଆସିଥାଏ। ମୁଁ ଏଇଠି ଦେଖନ୍ତୁ, ପ୍ରଥମେ 2 ବାଉଲ ପାଣି ଦେଇଛି। କିନ୍ତୁ ପାଣି ଦେଲା ପରେ ମୋତେ ଲାଗିଲା ଟିକେ କମିଯିବ, କାହିଁକିନା ତରକାରୀ ସିଝିବା ପାଇଁ ଟାଇମ୍ ଲାଗିବ ଆଉ ଏ ବେସନର ତରକାରୀ ଟିକେ ପାଣି ଅଧିକ ନେଇଥାଏ। ତେଣୁ ଟୋଟାଲ ମୁଁ 3 ବାଉଲ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେନି। ଆଉ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ଦେଇଦେବା ଭଲ ଫ୍ଲେଭର ଆସିବା ପାଇଁ। ଆଉ କଭର କରିକି ୟାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 7-8 ମିନିଟ୍ ପରେ ଏମିତି ଗ୍ରେଭି ଆମର ଏମିତି ରେଡ଼ି ହେଇଛି। ଆଉ ଏଠି ଆଳୁ ସିଝିଛି ନା ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ତରକାରୀ ହେଇ ଆସିଲାଣି। ୟାକୁ ଏମିତି ଟିକେ ଗୋଳେଇ ନେବା ଆଉ ୟାକୁ ଏମିତି ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 2-3 ମିନିଟ୍ ପରେ ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା ଆଉ କଟା ଧଣିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଇ ବେସନ ଆଳୁ ତରକାରୀ। ଯଦି ଘରେ କୌଣସି ପନିପରିବା ନାହିଁ, ଆପଣମାନେ ଏଇ ରେସିପିକୁ ନିହାତି ଟ୍ରାଏ କରିବେ। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟାର। ଆଉ ଦେଖନ୍ତୁ, ୟାର ମାନେ ଝୋଳଟା ଏଇଭଳିଆ ହେବା ଦରକାର। ଅତି ମାନେ ପାଣି ରଖିବେନି କି ଅତି ଶୁଖା ରଖିବେନି। ତାପରେ ଦେଖନ୍ତୁ, ମୁଁ ୟାକୁ ସର୍ଭ କରି ନେଉଛି ଗୋଟେ ବାଉଲକୁ। ଆଉ ବେସନର ପିସେସ୍ କେତେ ନରମ ହେଇଛି, ଆପଣମାନେ ମୋ ହାତରୁ ଏମିତି ଜାଣିପାରୁଥିବେ। ପନିର ଠାରୁ ବି ଆହୁରି ନରମ ହେଇଥାଏ। ତେଣୁ ଆପଣମାନେ ଯଦି ଭେଜ୍, ତାହେଲେ ଆପଣମାନଙ୍କ ପାଇଁ ତ ଏଇ ରେସିପି ବହୁତ ବେଷ୍ଟ ହେବ। ଯଦି ଆପଣମାନେ ନନଭେଜ୍ ବି ଖାଉଛନ୍ତି, ତାହେଲେ ବି ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ମାଛ ମାଂସ ଖାଇବା ପାଇଁ ଭୁଲିଯିବେ। ତେଣୁ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତେଣୁ ବିଲକୁଲ ବି ଲେଟ୍ କରନ୍ତୁନି, ଏଇ ବେସନ ଆଳୁର ତରକାରୀଟି ଥରେ ନିହାତି ବନାନ୍ତୁ। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।